ବାଙ୍କିରୁ ବଡ଼ ଖବର, କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ବାଙ୍କି ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନାମରେ ଏତଲା। ସୂଚନା ଥାଉକି, ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀ କବଳରୁ ଦୂରେଇ ରହିବା ପାଇଁ କଡ଼ା ଆଇନ ପଦକ୍ଷେପ ନେଉଛନ୍ତି ସରକାର। 14 ଦିନିଆ ଲକଡାଉନ ବଳବତ୍ତର ଥିବାବେଳେ ଜାତମୁଣ୍ଡିଆ ଛକରେ ଏକ ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରି ଅଡ଼ୁଆରେ ପଡ଼ିଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଶାସନ ପାଖରେ କୌଣସି ଦସ୍ତାବିଜ ଦାଖଲ ନକରି କେମିତି ପେଟ୍ରୋଲ ପମ୍ପ ଉଦ୍ଘାଟନ କରାଗଲା ଏବଂ କାହା ପ୍ରରୋଚନାରେ ହେଲା, ବାଙ୍କି ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇଛି। ପୋଲିସ ପ୍ରଶାସନ କେମିତି ଜାଣିପାରିଲା ନାହିଁ, ତାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ସିଦ୍ଧେଶ୍ୱର ପାଇକରାୟଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ସମଦୂରତା ରକ୍ଷା କରି ବାଙ୍କି ଆଇଆଇସିଙ୍କୁ ଭେଟିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି 7 ଜଣିଆ ଟିମ୍ରେ ବାଙ୍କି ବାରଙ୍ଗ ଅଞ୍ଚଳର ବିଜେପି ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ, ବାଙ୍କି ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁ, ଚନ୍ଦନ ନାୟକ, ଭୂପତି ଭୂଷଣ ପାଣି, ସରୋଜ ମଦଗଦ ସିଂ ଆଦି ଉପସ୍ଥିତ ଥିଲେ।
ଏବେ ରାଜ୍ୟ ସରକାର ଚାରୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲେ, ଯାହା ବଳବତ୍ତର ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ସାରା ରାଜ୍ୟରେ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ବ୍ୟାପିଛି, ସେ କୋଭିଡ-19ର ନିୟମକୁ ଉଲ୍ଲଂଘନ କରି କାଲି ଜାତମୁଣ୍ଡିଆ ଛକରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ ସେଠାରେ ଯୋଗ ଦେଇଥିଲେ। ତାଙ୍କର ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ସେଠି ଯେଉଁଭଳି ଭାବରେ ସାମାଜିକ ଦୂରତାକୁ ବେଖାତିର କରି, ମାସ୍କ ନାହିଁ, ଏସବୁ ଜିନିଷକୁ କିଭଳି ଭାବରେ, କେଉଁ ଆଇନଗତ ଭାବରେ ସେ ଯୋଗ ଦେଲେ, ଯେଉଁଠି ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମାସ୍କ ବିରୁଦ୍ଧରେ ତାଙ୍କ ନାଁରେ ଏଫଆଇଆର ଲଞ୍ଚ କରାଗଲା, ସମ୍ବଲପୁରରେ ଜୟନାରାୟଣ ମିଶ୍ର ନାଁରେ ଦୁଇ ଦୁଇ ବିଧାୟକ ନାଁରେ ଏଫଆଇଆର ଦିଆଗଲା। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଏ କଥା ତ ଯୋଉ 2 ଦିନ ଧରିକି ବାଜୁଛି ଟିଭିରେ, ସମସ୍ତେ ଜାଣିଛନ୍ତି। ବାଙ୍କିର ପୂର୍ବତନ ବିଧାୟକ ସିଧାସଳଖ କୋଭିଡ ଆଇନକୁ ଉଲ୍ଲଂଘନ କରି ଜାତମୁଣ୍ଡିଆ ଛକରେ ଯେଉଁ ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ତା ପୂର୍ବରୁ ଆହୁରି ସବୁ କରିଛନ୍ତି। ଏଇ ଯେଉଁ କେଉଁ ନିୟମ ଅଛି ସେଠି ଯେ କୋଭିଡ ନିୟମକୁ ଉଲ୍ଲଂଘନ କରିକି ନିଜେ ଜଣେ ରାଜନୀତିର ଆଗଧାଡ଼ିର ଲୋକ ଏସବୁ କଥାକୁ ପ୍ରଶ୍ରୟ ଦେଲେ? ଆଉ ସେଠି ପୋଲିସ ପ୍ରଶାସନ କରୁଥିଲା କ'ଣ? ସେଠି ସ୍ଥାନୀୟ ଲୋକମାନେ, ବୁଦ୍ଧିଜୀବୀମାନେ କରୁଥିଲେ କ'ଣ? ଆମେ ଯେହେତୁ ବାଙ୍କିର ଭାଗ୍ୟ ବିଧାତା ନିଜକୁ କହୁଛନ୍ତି, ବାଙ୍କିର ସୁଖ ଦୁଃଖରେ ସିଏ ନିଜେ ଅଛନ୍ତି ବୋଲି କହୁଛନ୍ତି, ତେଣୁ ବାଙ୍କି ଲୋକଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ଆସିଛନ୍ତି ନା ବାଙ୍କି ଲୋକଙ୍କୁ ସଂକ୍ରମିତ କରିକି ବାଙ୍କିକି ଧୂଳିସାତ କରିବା ପାଇଁ ବସିଛନ୍ତି? ଜଣେ ସଚେତନ ନାଗରିକ ହିସାବରେ, ଭାରତୀୟ ଜନତା ପାର୍ଟିର ଜଣେ ସଚେତନ କାର୍ଯ୍ୟକର୍ତ୍ତା, ଜଣେ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଏଇ କଥା ଅଭିଯୋଗ ରଖୁଛୁ ଯେ ଯେତେବେଳେ ପୋଡ଼ାପାଟଣା ମନ୍ଦିର ପ୍ରତିଷ୍ଠା ହେଲା, ସେଠି ଏତଲା ହେଇପାରୁଛି, ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେଉଛି, ଉଦ୍ଘାଟନ ହେଉଛି, ସେଠି କାହିଁକି ଏ ଆଇନ କାହିଁକି ଉଲ୍ଲଂଘନ କରାହେଉଛି? ସେଥିପାଇଁ ଆଇନଗତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ସଦସ୍ୟ ମୁଁ ଥିଲି ପୂର୍ବରୁ। ଆମେ ଆଜି ଆସିଛୁ, ଆପଣମାନେ ଜାଣିଥିବେ ବିଭିନ୍ନ ଗଣମାଧ୍ୟମରେ କାଲି କୋଭିଡ ଆଇନକୁ ଅସମ୍ମାନ କରିବା, କୋଭିଡ ଆଇନକୁ ଭାଙ୍ଗିବା ଭଳିଆ ପରିସ୍ଥିତି ପୂର୍ବତନ ବିଧାୟକ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ କାଲି ଘଟଣାଟି କଲେ। ବାଙ୍କି ଥାନାରୁ ବହୁତ 5-6 କିଲୋମିଟର ଦୂର, ବହୁତ ଦୂର ନୁହେଁ, ତାରି ଭିତରେ ଏ ଘଟଣା ଘଟୁଥିଲା। କୌଣସି ଆଇନ ନେଇ କୌଣସି ନେଇନାହାନ୍ତି ପରମିଶନ କିମ୍ବା ସୋସିଆଲ ଡିଷ୍ଟାନ୍ସ ଯେଉଁଭଳି ଭାବେ ମେଣ୍ଟେନ୍ କରିବା କଥା, ଏସବୁ କଥା ନ କରି ସିଏ କାଲି କୋଭିଡ ଆଇନ ଭାଙ୍ଗିଛନ୍ତି। ନାଇଁ, ସିଏ ଯେହେତୁ ଏଠିକାର ବାହୁବଳୀ ଏବଂ ନିଜର କର୍ମୀ, ନିଜର ଦଳୀୟ ସମର୍ଥକୁ ଧରି ଆଉ କରୋନାକୁ ସେ ବାଣ୍ଟୁଥିଲେ। ଆଜି ଗୋଟେ ଭୟଙ୍କର ପରିସ୍ଥିତି ଭିତରେ ଦେଇ ବାଙ୍କି ଗତି କରୁଛି। ଏଇ କଥାଟାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଦାବି କରୁଛୁ, ଆଜି ଆମେ ଏଫଆଇଆର ଦେଉଛୁ। ଆମର ଜିଲ୍ଲା ସମ୍ପାଦକ ସମ୍ମାନୀୟ ସିଦ୍ଧେଶ୍ୱର ପାଇକରାୟ ଆଜି ଏଫଆଇଆର ଦେଇଛନ୍ତି, ଆମେ ସେଥିରେ ସମର୍ଥନ କରୁଛୁ। ପୋଲିସ ତୁରନ୍ତ ଏଇ ଏଫଆଇଆରକୁ ଗ୍ରହଣ କରନ୍ତୁ ଏବଂ କରୋନା ଡେଭିଏସନ ଆକ୍ଟରେ ଯାହା ଅଛି ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପାଇଁ ଆମେ ଦୃଢ଼ ଦାବି।